ଫୁଡ଼୍ କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପନିରର ଗୋଟେ ନୂଆ ରେସିପି ବନେଇବି, ଯେଉଁଟା ରୁଟି ସାଙ୍ଗରେ ହେଉ କି ଭାତ ସାଙ୍ଗରେ ହେଉ, ଯାହା ସାଙ୍ଗେ ଖାଇଲେ ବି ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ବନେଇବା ମୋ ନୂଆ ରେସିପି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲ
ମୁଁ ନେଇଛି 200 ଗ୍ରାମର ପନିର। ଆଉ ପନିରକୁ ପୁରା ଛୋଟ ଛୋଟ ପିସ୍ରେ ପ୍ରଥମେ କାଟି ଦେଉଛି। ଆପଣ ବଡ଼ ପିସ୍ ଚାହିଁଲେ ବଡ଼ ପିସ୍ରେ କାଟିବେ। ସବୁ ପନିରକୁ ମୁଁ କାଟିକି ରେଡ଼ି କରିଦେଲି। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣ ଅଧିକ ଲଙ୍କା ଗୁଣ୍ଡ ଖାଇବାକୁ ଚାହୁଁଥିଲେ, ରାଗ ଖାଉଥିଲେ, ତାହେଲେ ଆଡ଼୍ କରିବେ। 2 ଟେବୁଲ୍ ସ୍ପୁନ୍ ଦହି କୁ ଭଲସେ ଗୋଳେଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ଦହିଟା ଭଲସେ ପନିର ଭିତରେ ପଶିବ, ଯାହାଫଳରେ ବହୁତ ପନିରଟା ବହୁତ ସ୍ମୁଥ୍ ହେବ।
ମୁଁ ଆଗରୁ କିଛି କ୍ୟାପ୍ସିକମ୍, 2ଟା ବଡ଼ ପିଆଜ, ଅଦା ରସୁଣ ପେଷ୍ଟ କରିଦେଇଛି ଆଉ 2ଟା ବଡ଼ ପିଆଜକୁ ବଡ଼ ବଡ଼ ପିସ୍ରେ ମୁଁ କାଟି ଦେଇଛି। ଦେଖନ୍ତୁ କେଉଁ ହିସାବରେ ମୁଁ କାଟିଛି, ପୁରା ବଡ଼ ବଡ଼ ପିସ୍ରେ କାଟିଛି, ଛୋଟ କରିନି, ଛୋଟ ପିଆଜ ଅଲଗା ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ଅଳ୍ପ ଟିକେ ତେଲ ପକାଇଛି। ତା ପନିର ଗୁଡ଼ିକୁ ସବୁ ମୁଁ ଆଡ଼୍ କରିଦେଇଛି। ଖାଲି ତା କଞ୍ଚା ଅଂଶ ଯିବା ପାଇଁ ମୁଁ ହାଲକା ଟିକେ ଖାଲି ତାକୁ ଗରମ କରୁଛି 1 କି 2 ମିନିଟ୍ ପାଇଁ, ଅଧିକ ସମୟ ତାକୁ ଭାଜିବେନି। ଦେଖନ୍ତୁ, ଏ ପନିର ଗୁଡ଼ିକୁ ମୁଁ ତାକୁ ଭଲସେ ଘାଣ୍ଟିକି ଏବେ ରେଡ଼ି ହେଇଯାଇଛି ମୋ ପନିର। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ଗୋଟେ ପଟେ ଗ୍ୟାସ୍ ଅନ୍ କରିକି ବଡ଼ ବଡ଼ କାଟିଥିବା ପିଆଜକୁ ତେଲ ପରେ ଆଡ଼୍ କରିଦେବି। ହାଲକା ଫୁଲକା ଭାଜି ହେଲା ପରେ ମୁଁ ତାକୁ କଡ଼େଇରେ ବାହାର କରିଦେଇଛି। ଏବେ କ୍ୟାପ୍ସିକମ୍କୁ ମୁଁ ସେଇ ତେଲରେ ଆଡ଼୍ କରିଦେବି। ନନଷ୍ଟିକ୍ କଡ଼େଇରେ ବନେଇବା ଦ୍ୱାରା ଅଳ୍ପ ତେଲରେ ସବୁକିଛି ହେଇଯାଇଥିବ। ଦେଖନ୍ତୁ, ମୁଁ ବହୁତ ତେଲ ପକାଇନି, ଅଳ୍ପ ଟିକେ ତେଲ ପକାଇଛି। କ୍ୟାପ୍ସିକମ୍, ପିଆଜ ଭାଜି ହେଇଛି, ଫିର୍ ବି ଆଉ ଟିକେ ତେଲ ବଳିଛି, ସେଥିରେ ମୁଁ ଟିକେ ଚିନିକୁ ଆଡ଼୍ କରିଦେଉଛି।
କ୍ୟାପ୍ସିକମ୍ ପିଆଜକୁ କେବେ ବି ଅଧିକ ଭାଜିବେନି, ହାଲକା ଫୁଲକା ଭାଜିବେ, ଯେଉଁଟାକି ତରକାରୀରେ ବହୁତ ଭଲ ଲାଗିଥାଏ ଖାଇବାକୁ।
ଚିନିକି ଆଡ଼୍ କରିଛି ଏଇଥିପାଇଁ, ଚିନିର ଯେଉଁ ଲାଲ ଅଂଶଟା ତେଲରେ ପକାଇବା ଦ୍ୱାରା ତରକାରୀରେ ପୁରା କଲର୍ ଆସିଥାଏ। ତାପରେ ମୁଁ କଟା ହେଇଥିବା 2ଟା ପିଆଜକୁ, ଚୁନ ଚୁନ କାଟିଥିବା ପିଆଜକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ପିଆଜର କେତେ କଲର୍ ସାଙ୍ଗେ ସାଙ୍ଗେ ବଢ଼ିଆ ଆସିଛି। ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରିଦେଉଛି। ଅଦା ରସୁଣ ପେଷ୍ଟକୁ ଭଲସେ ମିଶିଲା ପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ଛୋଟ ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଦେଇଛି। ତାକୁ ଭଲସେ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବି ତେଲ ବାହାରିବା ପାଇଁ। ତାପରେ ମୋର ଅଳ୍ପ ମସଲା ହେଲା ପରେ ମୁଁ 2ଟା ବଡ଼ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ତାପରେ ତାକୁ କିଛି ସମୟ ଛାଡ଼ି ଦେଇଛି ମସଲା ବନିବା ପାଇଁ। ଦେଖନ୍ତୁ, ଏ ସାଇଡ଼ରୁ ମୋର ତେଲ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଫିର୍ ବି ଆଉ ଟିକେ ବାକି ଅଛି ଟମାଟୋ, ସେଥିପାଇଁ ମୁଁ ଆଉ ଟିକେ ସମୟ ତାକୁ ବସାଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ମୋର। ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ ପନିର ଗୁଡ଼ିକୁ ମଧ୍ୟ ଆଡ଼୍ କରିଦେଉଛି। ପନିର ଗୁଡ଼ିକୁ ଦହିକୁ ମ୍ୟାରିନେଟ୍ କରି ରଖିବା ଦ୍ୱାରା ବହୁତ ଟେଷ୍ଟ ଅଲଗା। ଏ ଟ୍ରିକ୍କୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ସାଧାରଣ ସବଜି ହେଉ, ଯେକୌଣସି, ପନିରକୁ ଦହି ଦ୍ୱାରା ମ୍ୟାରିନେଟ୍ କଲେ ତା ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ କେତେ ସୁନ୍ଦର ମୋର ଦେଖାଯାଉଛି। ଏବେ ମୋର ରେଡ଼ି ହେଇଯାଇଛି ପନିର ଦୋ ପିଆଜ। ତା ଦେହରେ ମୁଁ କସ୍ତୁରୀ ମେଥିକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ମୋ ପନିରଟା କେତେ ସୁନ୍ଦର ହେଇକି ରେଡ଼ି ହେଇକି ହେଇଯାଇଛି। ଏବେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।